ବେହାଲ ମାଲକାନଗିରି କୋରକୁଣ୍ଡା MV 37 ପୋଲ ଉପରେ 3 ଫୁଟର ପାଣି। 2 ଦିନ ପାଇଁ ସବୁ ସ୍କୁଲ ବନ୍ଦ। ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ବିଭିନ୍ନ ସମସ୍ୟା ମଧ୍ୟରେ ଯାଜପୁର ଧର୍ମଶାଳା ଆଦର୍ଶ ବିଦ୍ୟାଳୟ। ଉପଯୁକ୍ତ ଭିତ୍ତିଭୂମିର ଅଭାବ ସାଙ୍ଗକୁ ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ଶ୍ରେଣୀଗୃହ କାନ୍ଥରୁ ପ୍ଲାଷ୍ଟର ଛାଡ଼ିଗଲାଣି। ପିଇବା ପାଣିର ବି ସମସ୍ୟା। ସମାଧାନ ପାଇଁ ଅଭିଭାବକଙ୍କ ଦାବି। କାମରେ ଆସୁନି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଦୈନିକ ବଜାର। କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବଜାର ପରିସର। ଖୋଲା ଆକାଶ ତଳେ ବସୁଛନ୍ତି ବ୍ୟବସାୟୀ। ଦୋକାନ ଘର ତାଲା ପକାଇ ରଖିଛି ପଞ୍ଚାୟତ ଅଫିସ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ସ୍ଥିତ ରୁଙ୍ଗଟା କମ୍ପାନୀ ଫାଟକରେ ତାଲା। 13 ଦଫା ଦାବିରେ ବିସ୍ଥାପିତ ପ୍ରଜା ସଂଘର ଶତାଧିକ ଲୋକଙ୍କ ଧାରଣା। 13 ବର୍ଷ ପରେ ବି କାମ ଆରମ୍ଭ କରୁନି କମ୍ପାନୀ। ପ୍ରତିଶ୍ରୁତି ମୁତାବକ ଲାଭ ପାଇପାରୁନାହାନ୍ତି ଜମିହରା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷାରେ ଫସିଲା ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲା ସଦର ମହକୁମା ମେଡିକାଲରୁ ରୋଗୀଙ୍କୁ ଅଧିକ ଚିକିତ୍ସା ପାଇଁ କୋରାପୁଟ ନିଆଯାଉଥିବା ବେଳେ ପାଙ୍ଗାମ ନିକଟରେ ଆମ୍ବୁଲାନ୍ସ ଅଟକିଛି। ପାଙ୍ଗାମ ପୋଲ ଉପରେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଆମ୍ବୁଲାନ୍ସ ଅଟକି ରହିଛି। ଫଳରେ ରୋଗୀଙ୍କୁ ହଟହଟା ହେବାକୁ ପଡୁଛି। ଲଗାଣ ବର୍ଷାରେ ପୁଣି ବେହାଲ ହୋଇଯାଇଛି ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ କୋରକୁଣ୍ଡା ପୋଲ ଉପରେ 7 ଫୁଟ ଓ MV 37 ପୋଲ ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ସେପଟେ ପାଙ୍ଗାମ ପୋଟେରୁ ଓ କନ୍ୟାଶ୍ରମ ପୋଲଠାରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା କମିବା ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲା। ଏବେ ଗତକାଲିଠାରୁ ପୁଣି ଥରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ସଜାଗ ରହିଛି। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଆଜି ଓ ଆସନ୍ତାକାଲି 2 ଦିନ ବନ୍ଦ ରହିବ ସ୍କୁଲ। ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁଭଳି ଭାବେ ଲଗାଣ ବର୍ଷା ଲାଗି ରହିଛି, ମାଲକାନଗିରିର ସ୍ଥିତି ବର୍ତ୍ତମାନ ବେହାଲ ହୋଇଯାଇଛି। ପୋଲ ଉପରେ ପାଣି ଚାଲୁଛି, ବାଲିମେଳାକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ। ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପହଞ୍ଚିଲାଣି ତାଙ୍କ ନିକଟରେ?
ନିଶ୍ଚିତ ଭାବେ ଦେଖନ୍ତୁ ଲୀନା, ଯେଉଁଭଳି ଭାବରେ 5 ଦିନ ଯାହାକି ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଥିଲା ମାଲକାନଗିରି ଜିଲ୍ଲା, ପୁଣି ଥରେ ସ୍ଥିତି ସୁଧାରିବା ପରେ ଗତକାଲି ଠାରୁ ଏତେ ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଜିଲ୍ଲା ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୋଟିଏ ପଟେ ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ କୁହାଯାଉଥିବା ପାଙ୍ଗା ପୋଲ ଏବେ ଫୁଟରୁ 4 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଦ୍ୱାରା ମାଲକାନଗିରି ଜୟପୁର ଯାହାକି ରାଞ୍ଚି ବିଜୟୱାଡ଼ାରେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ଶତାଧିକ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଛି। ଅନ୍ୟପଟେ ରହିଛି ବାଲିମେଳା ମାଲକାନଗିରି ଯୋଗାଯୋଗ କରୁଥିବା ରାସ୍ତାକୁ ରହିଛି କାଙ୍ଗୁର କୋରକଣ୍ଡା ଏବଂ MV 37 ପୋଲ ମଧ୍ୟ ଉପରେ ମଧ୍ୟ 4 ଫୁଟ ପାଣି ଚାଲିଛି। ଅନ୍ୟପଟେ ମାଲକାନଗିରିରୁ କାଲିମେଳା ଆଉ ମଟୁକୁ ଯିବା ରାସ୍ତା ଥିବା ପୋଲ ଯାହା ରହିଛି ପଟେରୁ ଏବଂ କାଙ୍ଗୁରକଣ୍ଡା MV 96, ଏହି ପୋଲ ଉପରେ ମଧ୍ୟ ପ୍ରବଳ ପାଣି ପ୍ରବାହିତ ହେଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରେ ବିଚ୍ଛିନ୍ନ ହେଇଛି। ଅଧିକା ପ୍ରଭାବିତ ହେଇଛି ମାଲକାନଗିରି ଜିଲ୍ଲା, ଅନ୍ୟପଟେ କାଲିମେଳା, ମାଥିଲି, ଖଇରପୁଟ ଏଭଳି ବ୍ଲକରେ ସମ୍ପୂର୍ଣ୍ଣ ଅଧିକା ପ୍ରଭାବିତ ହେଇଛି, ଯାହାଦ୍ୱାରା କ୍ଷୟକ୍ଷତି ହେଉଛି। ଆଉ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଯୋଉ ଗୁରୁତର ରୋଗୀ ତାକୁ ଅଧିକ ଚିକିତ୍ସା ପାଇଁ ନିଆଯାଉଥିଲା କୋରାପୁଟକୁ, ତେବେ ବାଙ୍ଗାମ ପୋଲ ଉପରେ ପାଣି ବଢିବାରେ ଏବେ ସେ ଯାଇପାରୁନି, କୌଣସି ମତେ ସେ ବାହାରକୁ ଯିବା ସମ୍ଭବପର ନୁହେଁ, ଯେହେତୁ ପୋଲ ଉପରେ ଅତ୍ୟଧିକ ପାଣି ରହିଛି। ତେଣୁ
କିନ୍ତୁ ପ୍ରସାଦ, ବର୍ତ୍ତମାନ ରୋଗୀର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଆପଣ ଯେଭଳି ସୂଚନା ଦେଉଛନ୍ତି, ପୋଲ ଉପରେ ବର୍ତ୍ତମାନ ପାଣି ରହିଛି, ଅଧାରେ ଅଟକି ରହିଛି ଆମ୍ବୁଲାନ୍ସ। ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲାଣି କିଭଳି ଭାବେ ଯେଉଁ ରୋଗୀ ଅଛନ୍ତି ତାଙ୍କୁ ସଠିକ ରୂପେ ଉଚିତ ଚିକିତ୍ସାଳୟରେ ପହଞ୍ଚାଯିବ? ଏନେ ପ୍ରଶାସନ କିଛି କରୁଛି ନା କରୁନି?
ହଁ, ନିଶ୍ଚିତ ଭାବେ ଆମ୍ବୁଲାନ୍ସକୁ ତୁରନ୍ତ ତାକୁ ଫେରାଯାଇଛି, ପୁଣି ଥରେ ମୁଖ୍ୟ ଚିକିତ୍ସାଳୟ ତାକୁ ଭର୍ତ୍ତି କରାଯାଇଛି ଆଉ ଚିକିତ୍ସା କରାଯାଉଛି।
କିନ୍ତୁ ତାକୁ ତୁରନ୍ତ ଅଧିକା ଚିକିତ୍ସା କରିବା ଆବଶ୍ୟକ ଥିଲା, ଯାହାକି ତାର ସ୍ଥିତି ସୁଧାରିବା ପାଇଁ, କିନ୍ତୁ ବର୍ତ୍ତମାନ ସମ୍ଭବପର ହେଇପାରୁନି, ଯାହା ତାକୁ ତାର ଚିକିତ୍ସା ପାଇଁ ନିତ୍ୟାନ୍ତ ଆବଶ୍ୟକ ରହିଥିଲା। ତେବେ ଅନ୍ୟପଟେ ଦେଖିବା ବିଭିନ୍ନ ଅଞ୍ଚଳ, ଯାହାକି କାଙ୍ଗୁରକୋଣ୍ଡା ପଡିଆ ଅଞ୍ଚଳରେ ଅନେକ ଗାଁ ମଧ୍ୟ ଜଳବନ୍ଦୀ ହେଇକି ରହିଛି। ମାଥିଲି ଅଞ୍ଚଳରେ ମଧ୍ୟ ଅନେକ ଜଳବନ୍ଦୀ ହେଇକି ରହିଛି। ସେଗୁଡ଼ିକ ମଧ୍ୟ ପ୍ରଶାସନ ପୂର୍ବ ପ୍ରସ୍ତୁତି ରହିଥିଲା। ସେମାନଙ୍କୁ ରିଲିଫ ମଧ୍ୟ ଦେବା ପାଇଁ ଶୁଖା ଖାଦ୍ୟ ସେଠି ସଂରକ୍ଷିତ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ମେଡିସିନ, ସମସ୍ତ ପ୍ରକାର ମେଡିସିନ ସେଠି ସୁରକ୍ଷିତ ରଖାଯାଇଛି। ଯେଭଳି କୌଣସି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ପୋଲିସ, ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ଏସବୁ ସମସ୍ତେ ଜଗି ରହିଛନ୍ତି, 24 ଘଣ୍ଟା ପହରା ଦଉଛନ୍ତି। ତେବେ ଆ ମଧ୍ୟରେ ସେମାନଙ୍କ ପାଖରେ ଯୋଉ କିଛି ଯୋଗାଯୋଗ ହେଇପାରୁନି, ସେମାନଙ୍କୁ ମଧ୍ୟ କିଭଳି ସୁରକ୍ଷା ଦିଆଯାଇପାରିବ ତାହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଲିନା।
କିନ୍ତୁ ପ୍ରସାଦ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, 3-4 ତାରିଖ ଲଘୁଚାପ ଜନିତ ବର୍ଷା ହେବ, ବର୍ଷାର ପରିମାଣ ଆହୁରି ବଢିବ ଏବଂ ଜଳସ୍ତର ଆହୁରି ବଢିବ। ବର୍ତ୍ତମାନ ଅନେକ ଲୋକ ଆହୁରି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତ ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବା ଆଗକୁ ଆଶଙ୍କା କରାଯାଉଛି ସେମାନେ ରହିପାରନ୍ତି, କିଛି ଲୋକଙ୍କୁ ବର୍ତ୍ତମାନ ଅନ୍ୟତ୍ର ବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି କି ପ୍ରଶାସନ?
ନିଶ୍ଚିତ ଭାବରେ ଯାହା ଆମେ ସକାଳୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ସେ ସୂଚନା ଦେଇଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଅସୁବିଧା ହେଇନି, ଯେ ଯେତେବେଳେ ଯଦି ଆମକୁ ଦରକାର ପଡିବ ନିଶ୍ଚିତ ଭାବରେ ସେମାନଙ୍କୁ କଚ୍ଚା ଘରୁ ପକ୍କା ଘରକୁ ନିଆଯିବ କି ସେଭଳି କିଛି ନଜରକୁ ଆସିଲେ। ଅନ୍ୟପଟେ ବର୍ତ୍ତମାନ ଆମେ ଯାହା ଖବର ପାଇଥିଲୁ, ବିଭିନ୍ନ ଅଞ୍ଚଳରେ ଘେରାବନ୍ଦୀ ରହିଛନ୍ତି ଲୋକମାନେ, ନାନା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ କିଛି ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ତେଣୁ ଏସବୁକୁ ସେମାନଙ୍କୁ ନଜର ରଖିବା ଆବଶ୍ୟକ ରହିଛି। ଏବେ ମଧ୍ୟ ପ୍ରବଳ ବର୍ଷା ହଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି। ନିଶ୍ଚିତ ଭାବରେ ଅଧିକ ଯୋଉ ପୋଲ ଗୁଡିକ ରହିଛି ଅଧିକା ପାଣି ପ୍ରବାହିତ ହଉଛି। ତେଣୁ କିଛି ନହେଲେ ମଧ୍ୟ 24 ଘଣ୍ଟା ପୂର୍ବରୁ ଯଦି ବି ବର୍ଷା ଛାଡେ, 24 ଘଣ୍ଟା ପୂର୍ବରୁ ଏହା ପାଣି କମିବା ସମ୍ଭବପର ନୁହେଁ। ତେଣୁ ଯଦି ଏଭଳି ଲଗାଣ ବର୍ଷା ଜାରି ରହେ ତାହେଲେ ନିଶ୍ଚିତ ଭାବରେ ବେହାଲ ହୋଇପଡିବ, ସ୍ଥିତି ସଙ୍ଗୀନ ହେଇଯିବ ମାଲକାନଗିରି ଜିଲ୍ଲାର ଅବସ୍ଥା। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ମାଲକାନଗିରିରେ ଲଗାଣ ବର୍ଷାରେ ସ୍ଥିତି ବର୍ତ୍ତମାନ ବେହାଲ ହୋଇଯାଇଛି। ପୋଲ ଉପରେ ପାଣି ଚାଲିଛି ଏବଂ ବାଲିମେଳାକୁ ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି ଏବଂ ପୋଲ ଉପରେ ଯେହେତୁ ପାଣି ଚାଲିଛି, ବର୍ତ୍ତମାନ ଗାଡ଼ି ମୋଟର ମଧ୍ୟ ଉଭୟ ପାର୍ଶ୍ୱରେ ଅଟକି ରହିଛି ଏବଂ ଲୋକମାନେ ଯାତାୟାତ କରିବାରେ ଅସୁବିଧା ହେଉଛନ୍ତି। ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ପ୍ରଶାସନ ପୂର୍ବରୁ ସଜାଗ ଥିଲା ଏବଂ ଜିଲ୍ଲାପାଳଙ୍କ କହିବା କଥା, ଯେଉଁମାନେ ସବୁ ବିପନ୍ନ ଅଛନ୍ତି ସମସ୍ତଙ୍କ ପାଖରେ ପ୍ରଶାସନ ପହଞ୍ଚିବ ଏବଂ ତାଙ୍କୁ ଯାହା ବି ସୁରକ୍ଷା ଯୋଗାଇବା କଥା, ଯାହା ରିଲିଫ ସାମଗ୍ରୀ ଯୋଗାଇ ଦେବା କଥା, ସବୁକିଛି ଯୋଗାଇ ଦିଆଯିବ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା କାଲିମେଳାରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। MV 96 ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରଭାବିତ ହୋଇଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। MV 79 police ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। 2 ଦିନ ତଳେ ପ୍ରବଳ ବର୍ଷାରେ କୋଷଗୁମୁଡ଼ା ବ୍ଲକରେ ବନ୍ୟା ଉପୁଜିଥିବା ବେଳେ ଗତକାଲିଠାରୁ ଲଗାଣ ବର୍ଷା ନେଇ ନଦୀକୂଳିଆ ଗାଁ ଲୋକେ ଭୟଭୀତ ହୋଇଛନ୍ତି। ଏନେଇ ଚିରମା, ଭଳିଆପାଲି ପଞ୍ଚାୟତ ସହ ପିଞ୍ଜିଲି ପଞ୍ଚାୟତର 9ଟି ଗାଁ, ଘାଟବାସୁଲି, ଖଣ୍ଡିବାଦଗିରି, ଜଗନିଗୁଡ଼ା ଆଦି ନଦୀକୂଳିଆ ଗାଁରେ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। କୌଣସି ପରିସ୍ଥିତିର ମୁକାବିଲା ପାଇଁ କୋରାପୁଟରୁ 21 ଜଣିଆ ଓଡ୍ରାଫ୍ ଟିମ୍ ଆସି ପ୍ରସ୍ତୁତ ରହିଛି। ଏପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର କହିଛନ୍ତି। ଆସୁଛି ବଡ଼ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ଏହା ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 4ରୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଜୁନ୍ 1ରୁ ଅଗଷ୍ଟ 1 ତାରିଖ ଯାଏଁ ରାଜ୍ୟରେ ସ୍ୱାଭାବିକଠାରୁ 22% କମ୍ ବର୍ଷା ହୋଇଛି।
ଦେଖନ୍ତୁ, ଚାଷୀ ଭାଇମାନଙ୍କ କଥା ଯଦି କହିବା, ଯେମିତି କୋରାପୁଟ ମାଲକାନଗିରି ବର୍ତ୍ତମାନ ବନ୍ୟା ସ୍ଥିତି, ତେଣୁ ସେଠି ଚାଷୀ ଭାଇମାନେ ଯାହା ବି କରିଥିଲେ ସିଏ ବି ନଷ୍ଟ ପ୍ରାୟ ହେଇଯାଇପାରେ, କାହିଁକିନା ଏତେ ଅତ୍ୟଧିକ ବନ୍ୟା plus heavy to very heavy rainfall ରଖିଛୁ ଆମେ 4, 5, 6କୁ। ତା ଛଡ଼ା ଆମର ଯଦି ଉପକୂଳ ଓଡ଼ିଶା ବା ଉତ୍ତର ଓଡ଼ିଶା କଥା କହିବା, ବର୍ଷା ବହୁତ ଅଧିକ ହେଇନାହିଁ ଯଦିଓ, ତଥାପି ଡେଫିସିଏନ୍ସି ଏବେ ବି ଅନେକ ଜାଗାରେ ପ୍ରାୟ ଆମେ ଯଦି କହିବା ଓଡ଼ିଶାର ପ୍ରାୟ 10-12ଟି ଜିଲ୍ଲାରେ -30ରୁ -40 ଡେଫିସିଏନ୍ସି ରେନଫଲ୍ ରହିଛି। ଯଦି ହାଏଷ୍ଟ କଥା କହିବା ତାହେଲେ ଗଜପତି -47% ଏବଂ ବାଲେଶ୍ୱର -44%। ତ ନିଶ୍ଚିତ ଭାବରେ ଇଏ ଡେଫିସିଏନ୍ସି ରେନଫଲ୍ ଆମେ କହିବା।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବୈରାଟପୁର ଗାଁ ଲୋକଙ୍କ ପାଇଁ ଦୁଃଖ ପାଲଟିଛି ସୋନ ନଦୀ। ପ୍ରତିବର୍ଷ ନଦୀ କୂଳ ଖାଉଥିବାରୁ ଲୋକଙ୍କ ଘରଡିହ ଓ ଚାଷ ଜମି ନଷ୍ଟ ହେଉଛି।
ଏବେ ବର୍ଷା ଋତୁ ହୋଇଥିବାରୁ ଆଗକୁ ବନ୍ୟା ପରିସ୍ଥିତି ଉପୁଜିପାରେ। ତେଣୁ ଗାଁର ସୁରକ୍ଷା ଓ ଜୀବନ ଜୀବିକାକୁ ନେଇ ଚିନ୍ତାରେ ଗ୍ରାମବାସୀ। ନଦୀ ଆଡ଼ିବନ୍ଧରେ ପଥର ପ୍ୟାକିଂ କରିବା ପାଇଁ ରାଜନେତାଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି, ହେଲେ ଦୁଃଖ ଶୁଣିବାକୁ କେହି ନାହାନ୍ତି।
କୂଳ ଖାଇବାର ମୁଖ୍ୟ କାରଣ ହେଉଛି ବାଲି ଏଠି ଯେଉଁ ଉତ୍ତୋଳନ କରାହେଉଛି। ତ ଏମିତି ମାନୁଆଲି ବାଲି ଉତ୍ତୋଳନ କଲେ କିଛି ହୁଅନ୍ତାନି, ଆଉ ଜେସିବି ଦ୍ୱାରା ବାଲି ଉତ୍ତୋଳନ କରାଯାଉଛି ବୋଲି ଦୁଇପଟ ଆଡ଼ି ମାନେ ଖାଇଲାଣି, ଯାହାଦ୍ୱାରା କି ଆମର ଘର ବାଡ଼ି ଅଧା ଅଧି ମାନେ ନଷ୍ଟ ହେବାକୁ ବସିଲାଣି।
ନଦୀକୁ ନେଇକି ତ ଆମର ବିଭିନ୍ନ ସମସ୍ୟା, ପ୍ରତିବର୍ଷ ବନ୍ୟା ଆସୁଛୁ, ଆମେ ବହୁତ ହଇରାଣ ହେଉଛୁ। ଆମର ସବୁ ନଦୀ ଆଡ଼ି ଖାଇକି ବର୍ତ୍ତମାନ ଘର ପାଖରେ ପହଞ୍ଚିଲାଣି। ଆଉ ସରକାର ତରଫରୁ କିଛି ବି ଆଡ଼ି ବନ୍ଧ କରାହେଉନି। କେଠି NRGSର 5 ଲକ୍ଷ ଟଙ୍କା ପକାଇ ଦେଉଛନ୍ତି, ସିଏ ବି ତାର ବର୍ଷେ ଭିତରେ ନଷ୍ଟ ହେଇଯାଉଛି।
ପ୍ରତ୍ୟେକ ବର୍ଷକୁ ବର୍ଷ ଆଡ଼ି ଖାଉଛି ଆମର। ଏଇସବୁ ଆଡ଼ି ଯାକ ଏଗୁଡ଼ା ଘର ବାଡ଼ି ଗୁଡ଼ା ସବୁ ଚାଷ ବି ହେଉଥିଲା, ସେସବୁ ଚାଷ ବି ଗଲାଣି। ଆଉ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଜେସିବି ବି ତା ବାଲି ନେଉଛି, ତା ପାଇଁ ବି ଅସୁବିଧା ହେଉଛି, ଯେହେତୁ ଖାଲ ହେଇ ହେଇଯାଉଛି ତା।
କପ୍ତିପଦା ଉପଖଣ୍ଡର ପ୍ରମୁଖ ନଦୀ ସୋନ ନଦୀକୁ ନେଇ ଏବେ ଚିନ୍ତାରେ ଉଦଳା ବ୍ଲକ ବୈରାଟପୁରର ଗ୍ରାମବାସୀ। ପ୍ରତିବର୍ଷ କରାଳ ରୂପ ଦେଖାଇଥାଏ ଏହି ନଦୀ। ପ୍ରତିବର୍ଷ କୂଳ ଖାଉଛି ଏବଂ ଲୋକଙ୍କର ଚାଷ ଜମିକୁ ତାର ଗର୍ଭକୁ ନେଇ ସାରିଲାଣି। ଆଗାମୀ ଦିନରେ ବାସଗୃହକୁ ବି ତାର ଗର୍ଭକୁ ନେଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ବିଭିନ୍ନ ସମୟରେ ପ୍ରଶାସନିକ ବାବୁମାନଙ୍କ ନିକଟରେ ଗାଁ ଲୋକଙ୍କର ଗୁହାରି ରହିଛି ନଦୀ ଆଡ଼ିବନ୍ଧ କରିବା ପାଇଁ, ହେଲେ ଏ ପର୍ଯ୍ୟନ୍ତ ଯତ୍ନବାନ ହୋଇପାରି ନାହିଁ ପ୍ରଶାସନ। ତେବେ ଆଗାମୀ ଦିନରେ ବୈରାଟପୁର ଗ୍ରାମବାସୀଙ୍କର ସୁରକ୍ଷାକୁ ଦେଖି ନଜର ରଖି ତ ପ୍ରଶାସନ କେଉଁ ପଦକ୍ଷେପ ନେଉଛି ତାହାକୁ ଦେଖିବାକୁ ବାକି ରହିଲା। ଉଦଳାରୁ ଆଶିଷ ରଥ, କଳିଙ୍ଗ।
ଛାତ୍ରଛାତ୍ରୀଙ୍କୁ ଉତ୍ତମ ପରିବେଶରେ ଶିକ୍ଷାଦାନ କରିବାକୁ ବିଭିନ୍ନ ବ୍ଲକରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ପାଇଁ ଏହାର ସଫଳ ରୂପାୟନ ହୋଇପାରୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଆଦର୍ଶ ବିଦ୍ୟାଳୟରେ।
ଦେଖନ୍ତୁ ଏହି ବିଦ୍ୟାଳୟକୁ, କେଉଁଠି କାନ୍ଥରୁ ପ୍ଲାଷ୍ଟର ଛାଡ଼ି ଯାଇଛି ତ ଆଉ କେଉଁଠି ଛାତ ଫାଟି ଆଁ କଲାଣି, ଆଉ କେଉଁଠି ଝରକାର କାଚ ଭାଙ୍ଗି ଯାଇଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା କୁମାରୀଠାରେ ଥିବା ଆଦର୍ଶ ବିଦ୍ୟାଳୟର। ଆବଶ୍ୟକ ସଂଖ୍ୟକ ଶିକ୍ଷକ, ଉପଯୁକ୍ତ ଭିତ୍ତିଭୂମି, କର୍ମଚାରୀ ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ। ନବମ ଶ୍ରେଣୀରେ ଶିକ୍ଷକ ଅଭାବ ଥିବାରୁ ଛାତ୍ରଛାତ୍ରୀ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇଟି ସେକ୍ସନର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି ଗୋଟିଏ ହଲ୍ରେ। ସ୍କୁଲରେ ବାଉଣ୍ଡ୍ରି ଓ ଖେଳ ପଡ଼ିଆ ନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଭେଲେବୁଲ୍ ଥିଲେ ମଧ୍ୟ ନବମ ଶ୍ରେଣୀ ପର୍ଯ୍ୟନ୍ତ, ନବମ ଶ୍ରେଣୀ ପାଇଁ PG teacher available ନାହାନ୍ତି, ଯେଉଁଥିପାଇଁ କି ଜଣେ ଶିକ୍ଷକଙ୍କୁ 8ଟି କ୍ଲାସ୍ କରିବା ଫଳରେ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆମେ ଏଥିପାଇଁ ବହୁତ ହଇରାଣ ଅସୁବିଧା ଭୋଗ କରୁଛୁ।
ଏ ସ୍କୁଲରେ ପ୍ଲେଗ୍ରାଉଣ୍ଡ ନାହିଁ ଏବଂ ଆମେ ଗେମ୍ ପିରିୟଡ଼ରେ ଖେଳିପାରୁନୁ। ଯଦି ଖେଳିଲେ ଅଲଗା କ୍ଲାସ୍ ମାନଙ୍କର ଆଘାତ ସୃଷ୍ଟି ହେଉଛି ଏବଂ ପଢ଼ି ପାରୁନାହାନ୍ତି।
ଶିକ୍ଷକ ଅଭାବ ସମସ୍ୟାକୁ ସ୍ୱୀକାର କରିବା ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ସମ୍ପର୍କିତ ବୈଠକ ଡକାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ନବମ ଶ୍ରେଣୀ ପାଇଁ ବର୍ତ୍ତମାନ PGT ଶିକ୍ଷକ ନାହାନ୍ତି, ଯାହାଫଳରେ ଏଇ ଶିକ୍ଷକ ଭାଗ ଭାଗ ହେଇକି ପାଠ ପଢ଼ାଇବା ଦ୍ୱାରା ସମସ୍ତଙ୍କ ପାଠପଢ଼ାର ବ୍ୟବସ୍ଥା ମାନେ ଅବ୍ୟବସ୍ଥା ହେଉଛି। ସ୍କୁଲରେ ହଷ୍ଟେଲଟିଏ ନାହିଁ। ଏଠି 20-25 କିଲୋମିଟର ଦୂର ପିଲା ଆସି ପଢ଼ୁଛନ୍ତି। ଆମର ଏଠି ପାଚେରୀ ନାହିଁ। ଆଉ ସ୍କୁଲ ଚାରିପଟରେ ଯେହେତୁ ଏଇଟା ଦେଉଳି ପାହାଡ଼ ପାଦଦେଶରେ ଅବସ୍ଥିତ, ତେଣୁ ସେ ଦୃଷ୍ଟିକୋଣରୁ ଏଠି ସାପ ଫାପମାନଙ୍କର ଭୟ ବି ରହୁଛି।
ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନ୍ ଟିଚର ର ଆବଶ୍ୟକତା ଅଛି ଏବଂ ସେଥିପାଇଁ ବିଭାଗ ତରଫରୁ ମଧ୍ୟ ଚୟନ କାର୍ଯ୍ୟ ଶେଷ ହେଲା ପରେ ଶିକ୍ଷକ ନିଯୁକ୍ତି ଦିଆଯିବ। ଆସନ୍ତା ଯେଉଁ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଉପରେ ମୁଁ ସ୍ୱତନ୍ତ୍ର ଦୃଷ୍ଟି ଦେବି।
ଆଦର୍ଶ ବିଦ୍ୟାଳୟରେ ରହିଥିବା ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାମରେ ଆସୁନି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଦୈନିକ ବଜାର। ଖୋଲା ଆକାଶ ତଳେ ବସିଛନ୍ତି ଆମିଷ ବ୍ୟବସାୟୀ। କନ୍ଧମାଳ ଦାରିଙ୍ଗବାଡ଼ି ବଜାରରେ ସରକାର ନିର୍ମାଣ କରିଥିବା ଦୈନିକ ବଜାର ଗୃହ ତିଆରି ସରିଥିଲେ ବି ଚାବି ପକାଇ ରଖିଛି ଗ୍ରାମ ପଞ୍ଚାୟତ। ଫଳରେ ବହୁ ହଇରାଣ ହେଉଛନ୍ତି ବ୍ୟବସାୟୀ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
କନ୍ଧମାଳ ଦାରିଙ୍ଗବାଡ଼ି ବଜାର ଉପରେ ନିର୍ଭର କରନ୍ତି 25ଟି ପଞ୍ଚାୟତ ଲୋକେ।
ବ୍ୟବସାୟୀଙ୍କ ସୁବିଧା ପାଇଁ ସରକାରଙ୍କ ତରଫରୁ ଏଠି ଦୋକାନ ଘର ନିର୍ମାଣ କରାଗଲା। ଘର ପାଇବା ପାଇଁ ବ୍ୟବସାୟୀମାନେ ପଞ୍ଚାୟତ ଅଫିସରେ ଆଗୁଆ 5000 ଟଙ୍କା ଲେଖାଏଁ ଜମା କରିଥିଲେ। ୟାରି ଭିତରେ 5 ବର୍ଷ ବିତିଯାଇଥିଲେ ବି ଏଯାଏଁ ବ୍ୟବସାୟୀଙ୍କୁ ଘର ମିଳିନି।
ଏଇ ବର୍ଷାରେ ଓଦା ହେଇ କି ଖରା ଖାଇ ଫୁଟପାଥରେ ଆସି ବେପାର କରୁଛୁ। ରାତି ହେଲେ ସବୁ ଜିନିଷ ମୁଣ୍ଡାମୁଣ୍ଡି କରିକି ଲୋକ ସବୁ ଘରକୁ ନେଇକି ଯାଉ। ଆମକୁ ବହୁତ ଅବ୍ୟବସ୍ଥା ଏଠି କରାଯାଇଛି। କଳିଙ୍ଗ ଟିଭିକି ଆମେ ଏତିକି କୃତଜ୍ଞତା ଜଣାଉଛୁ। ଆମର ଏଇ ପ୍ରୋବ୍ଲେମ୍ ଆପଣ ସରକାରଙ୍କ ପାଖରେ ପହଞ୍ଚାଇ ଆମର ସୁରୁଖୁରୁରେ କାମ ସମ୍ପାଦନ କଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।
ଟୋଟାଲି ଆମର ବ୍ୟବସ୍ଥା କିଛି ନାହିଁ। ଘର ଯେତିକି ହେଇକି ରିପେୟାରିଂ ହେଲା, ସେଇଟା କାହାକୁ ଦିଆହେଇଛି ବୋଲି କହୁଛନ୍ତି। ଆମେ ବି ଆଜି ପର୍ଯ୍ୟନ୍ତ ସଠିକ୍ ଜାଣିନୁ କି ଆମକୁ ବି ଗୋଟେ ଗୋଟେ କ୍ୱାର୍ଟର ବି ଦେଉନାହାନ୍ତି। ସବୁ ମାନେ କ୍ୱାର୍ଟର ସବୁ ସରିଛି, ଚାବି ପକେଇକି ସବୁ ରଖିଛନ୍ତି। ଆମକୁ କୌଣସି କ୍ୱାର୍ଟର ଦେବାକୁ ନାହିଁ। ଆଉ 5000 ଟଙ୍କା ଲେଖାଏଁ ମଧ୍ୟ ଦିଆହେଇଛି, ଦେଇଛନ୍ତି ନା କେତେ ଲୋକ ଦେଇଛନ୍ତି ମଧ୍ୟ। ଆଉ ତେଣୁକରି ଆମର ସୁବ୍ୟବସ୍ଥା କଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ନିର୍ମାଣ ହୋଇଥିବା ଦୋକାନ ଘର ସବୁ ଚାବି ପକାଇ ରଖିଛି ଗ୍ରାମ ପଞ୍ଚାୟତ। ଅନେକ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏହିସବୁ ଦୋକାନ ଘର। ଫଳରେ କିଛି ସ୍ଥାନରେ ଲୋକେ ଗାଈଗୋରୁ ବାନ୍ଧିଥିବା ଦେଖିବାକୁ ମିଳିଛି। ଦୋକାନ ଘର ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ କିଛି ଶୁଣୁନଥିବା ଅଭିଯୋଗ ହୋଇଛି।
ବର୍ଷାରେ ବସୁଛି, ଜାଗା ଘର ଫର କିଛି ମିଳୁନାହିଁ। ଘର ତିଆରି ହେଇକି ଅଛି, ଆମକୁ ମିଳୁନାହିଁ ଘର। 5000 ବାନ୍ଧିଛୁ, ବର୍ତ୍ତମାନ ଆମକୁ ମିଳୁନି। ଆମେ ବର୍ଷାରେ ବସୁଛୁ ଯାଇକି 17-18 ବର୍ଷ ହେଲାଣି।
ଆଜିକି 20-30 ବର୍ଷ ହେଲା ସବୁ ଖୋଲା ଆକାଶରେ ଆଜ୍ଞା ମଟନ ବେପାର କରୁଛୁ ଆଜ୍ଞା। SC ST ଲୋକକୁ ଦିଆଯାଉ ବୋଲି କହୁଛନ୍ତି, ମାତ୍ର SC ST ଦାରିଙ୍ଗବାଡ଼ିରେ ଇନକ୍ୱାରି କରାଯାଉ, କୌଣସି SC STର କୌଣସି ସରକାରୀ ଜାଗାରେ ଗୋଟେ ଦୋକାନ ଅଛି କି? ଆପଣ ସେଇଟାକୁ ତଦନ୍ତ କରିକିରି SC STକୁ ପ୍ରଦାନ କଲେ ଆମେ ଚିର ଉପକୃତ ହେଇପାରିବୁ ସରକାର ଆଗରେ।
ଯେହେତୁ ସିକ୍ୟୁରିଟି ଡିପୋଜିଟ୍ ଦେଇଛନ୍ତି, ତାଙ୍କ ନମ୍ବର ମଧ୍ୟ ଆଲର୍ଟ ହେଇଛି, କିନ୍ତୁ ସେମାନେ ରହୁନାହାନ୍ତି। ଆଜିକାଲି କହି କହୁଛନ୍ତି, ଯଦ୍ୱାରା କି ମଇଳା ସଫା ରହୁଛି, ତ ସଫା ବି କରାହେଇଛି। ଆଉ ତ ଏମିତି ଅନ୍ୟାନ୍ୟ ସଫା କରିଦେଉଛନ୍ତି। ଆଉ ନାଇଁ, ସେଇଟା ତ ଲିଷ୍ଟ ତ ବହୁତ ଗୁଡ଼ିଏ ଅଛି, ସେଗୁଡ଼ାକ ବାଇ ନେମ୍ ତ ମୁଁ କହିପାରିବିନି। ଆଉ ସେଇଟା ଖାତା ଦେଖିକି କହିହେବ କିମ୍ବା ବାହାର କଲେ ଯାଇ କହିହେବ।
ଏଠି ଆଜି ପର୍ଯ୍ୟନ୍ତ ନା କୌଣସି ଦୋକାନ କି ଦାୟିତ୍ୱ ଦିଆହେଇଛି, ନା ଏଠି ଦିନକ ପାଇଁ ଖୋଲା ହେଇଛି ଦୈନିକ ବଜାର। ଦୈନିକ ବଜାର ଯେଉଁ ଗୃହ ଜାଗାରେ ନିର୍ମାଣ କରାଯାଇଛି, ଏଠି ଗ୍ରାମର କୁଢ଼ କୁଢ଼ ମହିଳା ଆସି ପଡ଼ି ରହିଛି ଏବଂ ରାସ୍ତା କଡ଼ରେ ବିକ୍ରି କରାଯାଉଛି ଦୈନିକ ବଜାର। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।
13 ଦଫା ଦାବି ନେଇ ତିନିଟି ଗାଁ ଲୋକଙ୍କ ଧାରଣା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରୁଙ୍ଗଟା କମ୍ପାନୀ ମୁଖ୍ୟ ଫାଟକରେ ତାଲା ପକାଇ ବସିଛନ୍ତି ବିସ୍ଥାପିତ ପ୍ରଜା ସଂଘର ଶତାଧିକ ମହିଳା ଓ ପୁରୁଷ। ଧାରଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ବି ନା ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ କାହାର ବି ଦେଖା ନାହିଁ।
2007 ମସିହାରେ ହିନ୍ଦୋଳ ବ୍ଲକ ଝାଡ଼ବନ୍ଧ ଗାଁ ନିକଟରେ ରୁଙ୍ଗଟା କମ୍ପାନୀ ଆରମ୍ଭ ହୋଇଥିଲା। ସେହି ସମୟରେ କମ୍ପାନୀ ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ 600 ଏକର ଜମିକୁ ଶାଗମାଛ ଦରରେ କିଣି ନେଇଥିଲା। ହେଲେ ଏହା ଭିତରେ 13 ବର୍ଷ ବିତିଗଲାଣି, ଅଥଚ କମ୍ପାନୀ କାମ ଆରମ୍ଭ କରୁନି। ଫଳରେ ଜମିହରା ଲୋକେ ପ୍ରତିଶ୍ରୁତି ମୁତାବକ ଲାଭ ପାଇପାରୁନାହାନ୍ତି। ଏନେଇ ବାରମ୍ବାର ଲୋକେ ଅଭିଯୋଗ କରିଛନ୍ତି, ହେଲେ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଥର ଧାରଣାରୁ ହଟିବେନି ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଆଗରୁ ବି ଆଗେ ଆମେ ଥରେ ରାଲି କରିକି 18 ଦିନ କାଳ 19 ଦିନ କାଳ ବସିଥିଲୁ। ପ୍ରଶାସନ ଆମକୁ ଡକେଇଥିଲେ, କିନ୍ତୁ ତାର ପ୍ରତିଶ୍ରୁତି ଦେଇକରି ଏପର୍ଯ୍ୟନ୍ତ କିଛି କୌଣସି ଗୋଟେ କାମରେ ସକ୍ସେସ୍ କରିନାହାନ୍ତି। ତେଣୁ ପୁଣି ଆଗେ ଆମେ କାଲି ରାଜରାସ୍ତାକୁ ଓହ୍ଲେଇଛୁ।
ଆମର ଜମି ବାଡ଼ି ଜମି ହରା ପରଜା, ସେ ଆମକୁ କିଛି ନ ଦେବା ଦ୍ୱାରା ସବୁଦିନ ଠକି ଚାଲିଲେ। ଆମେ ଦି ଥର ରାଲି କଲୁ ନା, ସେ ଆମ କଥା ମାନୁନାହାନ୍ତି। ଆମ ଦାବି ପୂରଣ ହେବା ଯାକେ ଆମେ ବସିବୁ। ଆମ ପେଟ ପାଟଣା ପାଇଁ ଆମେ ଆସିଛୁ, କିନ୍ତୁ ଏଠି ମରିବୁ ପଛକେ କମ୍ପାନୀ ସାମ୍ନାରୁ ଆମେ ଉଠିବୁ ନାହିଁ।
ସେପଟେ ଦୀର୍ଘଦିନ ଧରି କମ୍ପାନୀରେ ଆରପିଡିଏସ୍ ବୈଠକ କରାଯାଇନି, ତେଣୁ କମ୍ପାନୀ କାମର ସମୀକ୍ଷା ମଧ୍ୟ ହୋଇନାହିଁ। ତୁରନ୍ତ ଆରପିଡିଏସ୍ ବୈଠକ ଡାକି ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ସେପଟେ ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
13 ବର୍ଷ ଅପେକ୍ଷା କରି କରିକିରି ଆମର ନ୍ୟାଯ୍ୟ ଦାବି ଆମେ ଟୋଟାଲେ ପାଇଲୁ ନାହିଁ। ତେଣୁ ଆମେ ବାଧ୍ୟ ହୋଇକରି ସବୁ ପ୍ରଶାସନ କମ୍ପାନୀ ଆମକୁ ଠକି ଚାଲିବା ହେତୁ ଆମେ ସମସ୍ତଙ୍କୁ ଜଣାଇକିରି ଆଜି ଏ ଆନ୍ଦୋଳନରେ ଆମେ ଶତାଧିକ ପୁରୁଷ ମହିଳା ସାମିଲ ହୋଇଛୁ।
ଆରଡିସିକୁ ଗୋଟେ ଅଲରେଡ଼ି ଚିଠି ଦେଇଛି ଯେ ଆରପିଡିସି ମିଟିଂଟା ଡେଟ୍ ଫିକ୍ସ କରନ୍ତୁ। ତେଣୁ ମୁଁ ଅଲରେଡ଼ି ଏଜ୍ କଲେକ୍ଟର ମୁଁ ଆରଡିସି ଆମର ନର୍ଦନକୁ ମୁଁ ରିକ୍ୱେଷ୍ଟ କରିଛି ଡେଟ୍ ଫିକ୍ସ କରିବା ପାଇଁ। ସେଥିରେ ଆରପିଡିସି ମିଟିଂରେ ଯାହା ଫାଇନାଲ୍ ହେବ ସେଇ ହିସାବରେ ଆକ୍ସନ୍ ନିଆଯିବ।
ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରଞ୍ଜିଆ ଉପଖଣ୍ଡରେ ହାତୀ ଆତଙ୍କ। କିଛି ଦିନ ହେଲା ଝାଡ଼ଖଣ୍ଡରୁ କରଞ୍ଜିଆ ଉପଖଣ୍ଡକୁ 22ଟି ହାତୀ ଆସିଛନ୍ତି। ଏନେ ଗାଁ ଲୋକ ଆତଙ୍କିତ ଅବସ୍ଥାରେ। ଗତକାଲି ହାତୀପଲ 4ଟି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି।
କରଞ୍ଜିଆ ଉପଖଣ୍ଡ ରରୁଆଁ ବ୍ଲକ ଜାମୁତି ଗାଁରେ ହାତୀ ଉପଦ୍ରବ। ଗାଁର 2 ଜଣଙ୍କର 4ଟି ଘର ଭାଙ୍ଗିବା ସହ ମକା ଓ ଧାନ ଫସଲ ବ୍ୟାପକ ନଷ୍ଟ କରିଛନ୍ତି ଝାଡ଼ଖଣ୍ଡୀ ହାତୀ। ସେହିପରି ଝୁମୁକାପାଳ ଗାଁରେ ମଧ୍ୟ 4ଟି ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି।
ରାତି 10ଟା ବେଳକୁ ହାତୀ ଆସିକରି ଘର ଭାଙ୍ଗିଦେଲେ। ଆମେ ଶୋଇପଡ଼ିଥିଲୁ। ଆଉ ଯେତେବେଳେ ଘର ଭାଙ୍ଗିଲା ବେଳକୁ ଆମେ ଜାଣିପାରିଲୁ ହାତୀ ଭାଙ୍ଗୁଛି ଘର। ସେ ଘର ଆଗ ଗୋଟେ ଘର ସେଟା ଭାଙ୍ଗି ସାରିଲା ପରେ ଆଉ ଗୋଟିଏ ଘରକୁ ଭାଙ୍ଗିଦେଲା। ରାଜବୋର୍ଡ଼ ଧାରେ ଥିଲା, ସେ ଘର ଭାଙ୍ଗିଦେଲା। ସେ ରନ୍ଧାଘର ଥିଲା, ସେ ଡେକ୍ଚି ଫେକ୍ଚି ଯାହା ଥିଲା, ଭାତ ହାଣ୍ଡି ହୁଣ୍ଡା ଚାଉଳ ପତ୍ର ସବୁ ଜଙ୍କେଇ ରହିଗଲା। ହାତୀ କିଛି ବି ଧାନ ବି ଖାଇଦେଲେ।
ହାତୀ ଆସିକରି ଆମର ଘର ଭାଙ୍ଗିଲେ, ଚାଉଳ ଖାଇଲେ ଆଉ ଧାନ ଖାଇଲେ। ଏନା ତ ଇଏ ଫରେଷ୍ଟର ବାଲା କିଛି କରତେ ନାହିଁ, ଆମକୁ ସାହାଯ୍ୟ ଦରକାର।
ହାତୀମାନେ ଏବେ ସୁକୁଳି ବ୍ଲକର କୁଜିଆମ ଜଙ୍ଗଲରେ ଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦିନରେ ହାତୀମାନେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଛନ୍ତି ଆଉ ଲୋକଙ୍କ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି।
ମାଙ୍ଗୁ କଡ଼ା ବୋଲିକି ସେ ଜଣେ ଲୋକଙ୍କର ଘର ସିଏ ହାତୀ ନଷ୍ଟ କରିଦେଇଛନ୍ତି। ଆଉ ସେଠି ଆଉ କିଛି ମକା ନଷ୍ଟ କରିଛନ୍ତି ଏବଂ ଆମେ ତାଙ୍କୁ ରାତି ସାରା ତାଙ୍କୁ ୱାଚ୍ କରିଥିଲୁ। ଝାଡ଼ଖଣ୍ଡ ଆଡ଼କୁ ଘଉଡ଼ାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ଝାଡ଼ଖଣ୍ଡ ଆଡ଼କୁ ଆଉ ବ୍ୟାକ୍ କଲେ ନାହିଁ। ସିଏ ଜାମତି ରିଜର୍ଭ ଫରେଷ୍ଟ ଭିତରେ ହିଁ ବର୍ତ୍ତମାନ ତାଙ୍କ ସ୍ଥିତି ଅଛି।
ପ୍ରତିବର୍ଷ କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ କରୁଥିବା ବେଳେ ସମସ୍ୟାର ସ୍ଥାୟୀ ସମାଧାନ ଦାବି ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅବହେଳିତ ଅବସ୍ଥାରେ ଅଛି ସିଂହ ଗାଁ। ନା ଅଛି ଗମନାଗମନର ସୁବିଧା, ନା ଅଛି ଶିକ୍ଷା ଓ ସ୍ୱାସ୍ଥ୍ୟର ସୁବିଧା। ଗାଁ ପରିମଳ ବ୍ୟବସ୍ଥା କଥା ନ କହିବା ଭଲ। ଆଦର୍ଶ ଗାଁ ଭାବେ ଘୋଷିତ ହୋଇଥିଲେ ବି ବଦଳିଲାନି ଗାଁ ଲୋକଙ୍କ ଭାଗ୍ୟ। ଦେଖିବା ଏ ରିପୋର୍ଟ।
ପଟ୍ଟାମୁଣ୍ଡାଇର ସବୁଠାରୁ ଅବହେଳିତ ଗାଁ ହେଉଛି ସିଂହ ଗାଁ। ଗାଁକୁ ନାହିଁ ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ମଧ୍ୟ କୌଣସି ସୁବିଧା ନାହିଁ। ଆଉ ପରିମଳ ବ୍ୟବସ୍ଥା କଥା ନ କହିବା ଭଲ। ଗାଁକୁ ଯେଉଁପଟୁ ଗଲେ ବି ଡଙ୍ଗାରେ ହିଁ ଯିବାକୁ ହୁଏ। ଦୀର୍ଘ ଦିନ ହେବ ଏଠାରେ ପୋଲଟିଏ ହୋଇପାରୁନି। ଆଦର୍ଶ ଗାଁ ଭାବେ ଘୋଷିତ ହୋଇଥିଲା ସିଂହ ଗାଁ, ହେଲେ ଆଜି ବି ବଦଳିଲାନି ଗାଁର ଭାଗ୍ୟ।
ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଆମେ ଗତି କରୁଛୁ, କିନ୍ତୁ ଆମ ସଂସଦ ଆମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିଥିଲେ। କିନ୍ତୁ ଦୁଃଖର କଥା, ସଂସଦ ଆମର ବଦଳିଗଲେ, କିନ୍ତୁ ଆଉ ଆମ ଅବସ୍ଥା କିଛି ବଦଳିଲା ନାହିଁ। ପୋଷ୍ୟ ଗ୍ରାମ ପୋଷ୍ୟ ଗ୍ରାମ ହେଇକି ରହିଗଲା। ଆଉ ଏଇ ପ୍ରକାର ଅସୁବିଧା ଭିତରେ ଯାହାକି ରହିଛୁ, ଆମର ଏପର୍ଯ୍ୟନ୍ତ ଗମନାଗମନ କୌଣସି ସୁବିଧା ନାହିଁ।
ପଟ୍ଟାମୁଣ୍ଡାଇ ବ୍ଲକର 31ଟା ପଞ୍ଚାୟତ ଭିତରେ ଆମ ସିଂହଗାଁଟା ହେଉଛି ସବୁଠାରୁ ଅବହେଳିତ ପଞ୍ଚାୟତ। କାରଣ ଏହାକୁ ଚାରିଦିଗରେ କଣ୍ଠିଆ ନାଳ ଏବଂ କାଣ୍ଡଇ ଚାରିପଟରେ ଘେରି ରହିଛି, ତେଣୁ ଗମନାଗମନର ସୁବିଧା ନାହିଁ।
ମୁଖ୍ୟତଃ ଦେଖିବାକୁ ଗଲେ ସରକାରଙ୍କର ଏତେ ଯୋଜନା ଥିଲେ ମଧ୍ୟ ସିଂହ ଗାଁଟି ବହୁ ଅବହେଳିତ ଭିତରେ ରହିଛି। ନା ଚାରିକଡ଼ ନଈ, ମଝିରେ ଗୋଟେ କେଉଁଠି ପୋଲର ସୁବିଧା ଅଛି, ନା ଗାଁକୁ ଗମନାଗମନ, ନା କୌଣସି ପ୍ରକାର ସେଠି ସୁବିଧା ନାହିଁ। ତାର କାରଣ ହେଉଛି ଏକମାତ୍ର ପ୍ରଶାସନର ଦୁର୍ବଳତା, ଆଉ ପ୍ରଶାସନ ରାଜନେତାଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଛି ସିଂହ ଗାଁ।
ଗାଁକୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ପ୍ରଶାସନ ଓ ରାଜନେତାଙ୍କ ପାଖରେ ବାରମ୍ବାର ଦାବି କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ଗାଁରେ ପୋଲ କାମ ଜରୁରୀ ହୋଇପଡ଼ିଥିବା କହିଛନ୍ତି ବୁଦ୍ଧିଜୀବୀ।
କଣ୍ଠିଆ ପୋଲ ଦୀର୍ଘ 9 ବର୍ଷ ହେଲାଣି କଣ୍ଟ୍ରାକ୍ଟର କରିକି ବନ୍ଦ କରିଦେଇ ମଝିରେ 2017ଠୁ ପୁରା ବନ୍ଦ। କ'ଣ ନା ନଦୀ ଖୋଳା ହେବ, ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯଦି ସିଂହଗାଁବାସୀ ପଞ୍ଚାୟତବାସୀ ପଟ୍ଟାମୁଣ୍ଡେଇ ଯିବୁ ବନ୍ୟା ଦିନେ ଅଷାଢ଼ ମାସରେ 40 କିଲୋମିଟର ଗଲେ ଆମେ ଯାଇ ପଟ୍ଟାମୁଣ୍ଡେଇରେ ପହଞ୍ଚିବୁ। କିନ୍ତୁ ଏଠି ଯଦି ବ୍ରିଜ୍ ହେଇଥାନ୍ତା କି ରାସ୍ତାଘାଟର ସୁବିଧା ଥାନ୍ତା, ଆମେ 12 କିଲୋମିଟର ଭିତରେ ଯାଇକି ପଟ୍ଟାମୁଣ୍ଡେଇ ଆମ ବ୍ଲକରେ ଆମେ ପହଞ୍ଚି ପାରିଥାନ୍ତୁ।
ନା, କାମଟା କିଛି ବନ୍ଦ ନାହିଁ। ସେ ମେଟେରିଆଲ ସବୁ ତାର କଲେକ୍ଟ କରିକି ଆଣିକି ରଖିଛି। ସଟରିଂ ମେଟେରିଆଲ ଆପଣ ଦେଖିଥିବେ, ଏ ଯେଉଁ ପେୟର ଆବଟମେଣ୍ଟ ହେଇସାରିଛି, ଖାଲି ଛାତଟା ପଡ଼ିବା ବାକି ଅଛି। ଯାହାର ସଟରିଂ ମେଟେରିଆଲ ଆସିଲେ ସେ ଆଣିକି ପକାଉଛନ୍ତି, ଆଣିକି ତାପରେ ସଟରିଂ ଆରମ୍ଭ ହେଇଗଲେ ସେ ମାସେ ଦେଢ଼ ମାସ ଭିତରେ କାମଟା ସରିଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ସିଂହଗାଁରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଖବର ଏତିକି। ନମସ୍କାର।